ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ 32 ସାଇଜ ଡବଲ କଟୋରୀ ବ୍ଲାଉଜ୍ ଅସ୍ତ୍ର ସହିତ କଟିଂ କରିବା। ଆମେ ଆଜି ଏକାଥରେ ବ୍ଲାଉଜ୍ ସହିତ କଟୋରୀ କଟିଂ କରିବା। ଆମେ ଏଇ ମେଥଡ଼ରେ କଲେ, ଆମେ ବ୍ଲାଉଜ୍ କପଡ଼ାରେ କଟିଂ କରୁ କି ଅସ୍ତ୍ର କପଡ଼ାରେ କଟିଂ କରୁ, ଆମେ ଯେଉଁଥିରେ ବି କଟିଂ କଲେ ଆମର କମ୍ କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା, ତାପରେ ବ୍ଲାଉଜ୍ କପଡ଼ାରେ କଟିଂ କରିବା। ଆମେ ଫାଷ୍ଟ ମେଜରମେଣ୍ଟ ଜାଣିନେବା। ଆମର ଲମ୍ବ ଅଛି 13 ଇଞ୍ଚ, ଛାତି 32, ଅଣ୍ଟା 28 ଇଞ୍ଚ, କାନ୍ଧ 10 ଇଞ୍ଚ, ଆଗ ବେକ 5.5 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 4.5 ଇଞ୍ଚ, ମହୁରି 11 ଇଞ୍ଚ। ଆମେ ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଏଇଟା ହେଲା ଆମର ମେନ୍ କପଡ଼ା। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କମ୍ ଅସ୍ତ୍ରରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଆମ କପଡ଼ା, ଅସ୍ତ୍ର କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଇଛି। ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଆମେ ବ୍ୟାକ୍ ପାର୍ଟ ଆମର ଲମ୍ବ ଅଛି, ଆମ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 14 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ ଉପରୁ ତଳକୁ 14 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି ମଧ୍ୟ 14 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଜଏନ୍ କରିଦେବା। ଆମର ଲମ୍ବ ବାହାରିଗଲା। ଆମେ କାନ୍ଧ ନେବା, ଆମର 10 ଇଞ୍ଚ ଅଛି, ଆମେ 5 ଇଞ୍ଚରେ ଗୋଟେ ମାର୍କ କରିବା। 5 ଇଞ୍ଚରେ ଆମେ ସୋଲ୍ଡର ମେଜରମେଣ୍ଟ ନେଲେ 5 ଇଞ୍ଚ, ତଳକୁ ଆମେ ଆର୍ମହୋଲ୍ ନେବା ଆମେ 5.5 ଇଞ୍ଚ। ଆର୍ମହୋଲ୍ ନେଲେ 5.5 ଇଞ୍ଚ। ଆମେ ଏଇ ଦୁଇଟା ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଆମର ଆର୍ମହୋଲ୍ ମିଳିଗଲା। ଏବେ ଆମେ ଛାତିର ମେଜରମେଣ୍ଟ କରିବା। ଛାତି ଅଛି ଆମର 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1.5 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଉଛି, 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଉଛି। ଆକୁ ଆମେ ଏଠି ଜଏନ୍ କରିଦେବା। ଆମ ବେକର ଚଉଡ଼ା ଏଠି ନେବା 2 ଇଞ୍ଚ ନେବା, ଅଧିକ ନେବାନି, କାନ୍ଧ ଖସିଯିବ। ଆମର ବ୍ୟାକ୍ ପାର୍ଟର ବେକର ଲମ୍ବ ଅଛି 9 ଇଞ୍ଚ, 9 ଇଞ୍ଚରେ ଗୋଟେ ମାର୍କ କରିବା। ସେଠି 2 ଇଞ୍ଚ ନେଲେ ଏଠି ଆମେ ବେକଟା ଟିକେ ଖୋଲା ରଖିବା ପାଇଁ ଏଠି ଆମେ 2.5 ଇଞ୍ଚ ନେବା। ଆକୁ ଆମେ ଏମିତି ଜଏନ୍ କରିଦେବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଆ ଭିତରେ ଆପଣ ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ଆମେ ଅଣ୍ଟାର ମେଜରମେଣ୍ଟ କରିବା। ଅଣ୍ଟା ଅଛି ଆମର 28, ତ ଚାରି ଭାଗ କରିଦେବା, 7 ଇଞ୍ଚରେ ଗୋଟେ ମାର୍କ କରିବା। ପ୍ଲିଟ୍ ପାଇଁ ଆମେ ନେବା 1 ଇଞ୍ଚ, 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ଆମେ ଏ ମାର୍କରୁ ଏ ମାର୍କ ଜଏନ୍ କରିଦେବା। ଆମର ଏଇ ଯେଉଁ ମାର୍ଜିନ୍ ମାପ, ଛାତିର ମାର୍ଜିନ୍ ମାପକୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏନ୍ କରିଦେବା। ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏନ୍ କରିଦେବା। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ନେବା। ପ୍ଲିଟ୍ ଆମେ ନେବା ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ମଧ୍ୟ ହାଫ୍ ଇଞ୍ଚ। ଆକୁ ଆମେ ଏବେ ଜଏନ୍ କରିଦେବା। ଆମର ଏବେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ ସେପ୍ କେମିତି କରିବା ନା, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇ ଯେଉଁ ଆର୍ମହୋଲ୍ର ନେଇଥିଲେ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ତାପରେ ଏଇଠୁ ଏଇଟା ଆମର ବ୍ୟାକ୍ ପାର୍ଟ କଟିଂ ହେଉଛି, ଏଇଠୁ 1.5 ଇଞ୍ଚ ଏ କୋଣରୁ ନେବା। ଏବେ ଏଇ ତିନିଟା ମାର୍କକୁ ଆମେ ଏବେ ସେପ୍ କରିଦେବା। ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏମିତି ସେପ୍ କରିକିରି ଏମିତି ଟିକେ ତଳକୁ ଡାଉନ୍ କରିଦେବା। ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଲା। ଏବେ ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇସାରିଛି। ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା।
ଯଦି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ବୁଝେଇଦେବି। ଏ ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ଆଉ ମାର୍କିଂ ଅନୁସାରେ ଏବେ ଆମର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ତ ଏକାଥରେ ଆମେ କଟୋରୀ ସହ ବ୍ଲାଉଜ୍ କଟିଂ କରିବା, ତେଣୁକରି ଆମେ ଏଠି ଏଇ ଯେଉଁ ଜଏଣ୍ଟ ସାଇଡ଼୍ରୁ, ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଏ ଜଏଣ୍ଟ ସାଇଡ଼୍ରୁ ଆମେ 2 ଇଞ୍ଚ ଭିତରକୁ ଗୋଟେ ମାର୍କିଂ କରିଦେବା। ଭିତରକୁ 2 ଇଞ୍ଚର ଗୋଟେ ମାର୍କିଂ କରିଦେବା, ତାକୁ ସିଧା ଗାର ଟାଣିଦେବା। ଆ ପରେ ଆମର ଯେଉଁ ବ୍ୟାକ୍ ପାର୍ଟ ଆମେ କଟିଂ କରିଥିଲେ, ଆ ପରେ ଆମେ ଯେଉଁ ବ୍ୟାକ୍ ପାର୍ଟ କଟିଂ କରିଥିଲେ, ଆ ପରେ ଆମେ ୟାକୁ ଏ ଗାର ପରେ ଆମେ ୟାକୁ ପକେଇକିରି ଆମର ଯେମିତି କଟିଂ ହେଇଛି ବ୍ୟାକ୍ ପାର୍ଟ, ଆମେ ସେମିତି ମାର୍କିଂ କରିଦେବା। ଆମର ଏବେ ବ୍ୟାକ୍ ପାର୍ଟ ଅନୁସାରେ ଆମର ମାର୍କିଂ ହେଇଯାଇଛି। ଆମେ ବ୍ୟାକ୍ ପାର୍ଟକୁ ଉଠେଇଦେବା। ଆମର ଏବେ ଫ୍ରଣ୍ଟ ପାର୍ଟରେ ବ୍ୟାକ୍ ପାର୍ଟ ଯେମିତି ଅଛି ସେମିତି ମାର୍କିଂ ହେଇଯାଇଛି। ଏବେ ଆମେ ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍, କିନ୍ତୁ ଆମେ ଫ୍ରଣ୍ଟ ପାର୍ଟରେ ଆମେ ଭିତରକୁ ଆଉ ହାଫ୍ ଇଞ୍ଚ ସେପ୍ କରିବା। ଆକୁ ଆମେ ଏମିତି ଭିତରକୁ ହାଫ୍ ଇଞ୍ଚ ସେପ୍ କରିକିରି ଏଇଠି ମିଶାଇଦେବା। ଆମେ ବ୍ୟାକ୍ ପାର୍ଟରେ କୋଣରେ 1.5 ଇଞ୍ଚ ସେପ୍ କରୁ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1 ଇଞ୍ଚ ସେପ୍ କରୁ। ତେଣୁକରି ଆମେ ଭିତରକୁ ଏଠି ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା ସେପ୍ କରିଲେ। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଇଏ ହେଲା ଆମର 2 ଇଞ୍ଚ, ବେକର ଚଉଡ଼ା 2 ଇଞ୍ଚ ଅଛି। ତାପରେ ଆମର ବେକର ଫ୍ରଣ୍ଟ ପାର୍ଟର ବେକର ଲମ୍ବ ଅଛି ଆମର 5.5 ଇଞ୍ଚ। ଏଠି ମାର୍କ କଲେ, ଆକୁ ଆମେ ଏଠି ଜଏନ୍ କରିଦେବା। ଆକୁ ଆମେ ଏମିତି ଜଏନ୍ କରିଦେବା। ଏଇଟା ହେଲା ଆମର ଆଗ ବେକ। ଆକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଭିତରକୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ମାର୍କିଂ କରିକିରି ଆମେ ସିଧା ତାକୁ ଗାର ଟାଣିଦେବା। ଏଇଟା ହେଲା ଆମର ମାର୍ଜିନ୍ ମାପ। ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆମେ ବୁଷ୍ଟ ପଏଣ୍ଟ ନେବା 10 ଇଞ୍ଚ। ଏଇଠୁ ଉପରୁ ମେଜର ଟ୍ୟାପ୍ ରଖି ତଳକୁ ଆମେ ବୁଷ୍ଟ ପଏଣ୍ଟ ନେବା 10 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଏଇଟା ବୁଷ୍ଟ ପଏଣ୍ଟ, ଆମର ବୁଷ୍ଟ ପଏଣ୍ଟ ବାହାରିଲା। ଆମେ ଏଠି କଟୋରୀ ନେବା। ଏଉଠୁ ଆମେ କଟୋରୀ ନେବା ଏଠି 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମ କଟୋରୀର ମାପ। ଏଠୁ ଆମେ କଟୋରୀ ନେଲେ 5 ଇଞ୍ଚ। ଆମେ କେମିତି ଜାଣିବା ଆମେ ଏଠି କଟୋରୀ କେତେ ନେବା, କେଉଁ ସାଇଜ୍ର? ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆମେ କଟୋରୀ କେମିତି ଜାଣିବା ଆମେ କେତେ ନେବା। ଆମେ ଏଠୁ ଏଉଠୁ ଆମେ ମାପିଦେବା, ଯେତିକି ଥିବ ଆମେ ତାକୁ ତିନି ଭାଗ କରିଦେବା। ଏଉଠୁ ଆମର ଏଇ ଯେଉଁ ଫିଟିଂ ମାପ ଯାଏ ଆମର ଯେତିକି ଥିବ, ଆମେ ତାକୁ ତିନି ଭାଗ କରିଦେବା। ତିନି ଭାଗ କରିଦେବା, ଯେତିକି ହେବ ଆମର ଏଇ ତିନି ଭାଗ ହେଇଗଲା। ଆମର ଏଠୁ କଟୋରୀ ଆମେ କେମିତି ଜାଣିବା? ଆମର ଏଇଠୁ ଯେତିକି ଥିବ ଆମେ ତାକୁ ତିନି ଭାଗ କରିଦେବା। ତିନି ଭାଗ କରିଦେଲେ ତାର ଗୋଟେ ଭାଗ ଏଇଠି ରଖିବା, ଆଉ ଦୁଇଟା ଭାଗ ଆମର କଟୋରୀ ନେବା। ଏ ଯେଉଁ ତିନି ଭାଗ କରିଦେବା, ଦୁଇ ଭାଗ ଆମେ କଟୋରୀ ନେବା, ଆଉ ଗୋଟେ ଭାଗ ଆମର ଯେଉଁ ଜଏଣ୍ଟ ହୁଏ, ଯେଉଁ ଏସ୍ ପଟି। ଆମର ଏଠି କଟୋରୀ ନେଲେ 5 ଇଞ୍ଚ ନେଲେ, ତାପରେ ଏଠୁ ଆମେ ଉପରକୁ ନେବା 1 ଇଞ୍ଚ। 1 ଇଞ୍ଚ ଉପରକୁ ନେଲେ ଏ ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ଆମେ ଭିତରକୁ 2.5 ଇଞ୍ଚ ନେବା। ଆମେ ଏବେ ଏଇ ଯେଉଁ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଏଇ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା।
ଆମର କଟୋରୀ ବାହାରିଗଲା। ଆକୁ ଆମେ ଯେଉଁ ବୁଷ୍ଟ ପଏଣ୍ଟ ଆମର ବାହାରିଥିଲା, ଆକୁ ଆମେ ଏମିତି ସିଧା ଗାର ଟାଣିଦେବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟର ମାର୍କିଂ। ଆମେ ଏଇଠୁ ଆମର ଭି ପଟିର ସେପ୍ କରିବା। ଉପରକୁ ଆମେ 0.6ରେ ଗୋଟେ ମାର୍କ କରିବା। ଏଇଠୁ ଉପରକୁ 0.6ରେ ଗୋଟେ ମାର୍କ କରିକିରି ଆମେ ଆକୁ ଏମିତି ସେପ୍ କରିଦେବା ତଳକୁ। ଏଇଟା ହେଲା ଆମର ଭି ପଟିର ସେପ୍। ଆମର ଭି ପଟିର ସେପ୍ ହେଲା। ଏବେ ଆମେ କଟୋରୀକି ବଡ଼ କରିବା। ଏଇଟା ହେଲା ପାର୍ଟ 1 କଟୋରୀ, ଏଇଟା ହେଲା ପାର୍ଟ 2 କଟୋରୀ। ଏବେ ଆମେ ୟାକୁ ବଡ଼ କରିବା। ଆମେ ଏଇଠୁ ଏପଟକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ଜଏନ୍ କରିଦେବା। ଏଇଠୁ 1 ଇଞ୍ଚ ଏପଟକୁ ନେଲି, ଏ ମାର୍କରୁ ଏ ମାର୍କ ଆମେ ଏବେ ଜଏନ୍ କରିଦେବା। ଆକୁ ଆମେ ଏବେ ଜଏନ୍ କରିଦେଲେ। ଏ ଯେଉଁ ବୁଷ୍ଟ ପଏଣ୍ଟ ଆମେ ନେଇଥିଲେ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ମିଡ଼ିଲ୍ ପଏଣ୍ଟ। ଏଇଠୁ ଆମେ ଉପରକୁ ଏବେ ଆମେ ଏଇଟା ହେଲା କଟୋରୀ ପାର୍ଟ 1, ଏଇଟା ହେଲା ପାର୍ଟ 2 କଟୋରୀ। ଏକୁ ଆମେ ଏବେ ବଡ଼ କରିବା। ଏଇଠୁ ଉପରକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏବେ ଏଇ ଯେଉଁ ତିନିଟା ପଏଣ୍ଟକୁ ଆମେ ଏବେ ସେଭ୍ କରିଦେବା। ଆକୁ ଆମେ ଏମିତି ସେଭ୍ କରିଦେବା। ଏଇଟା ହେଲା ଆମର ପାର୍ଟ 1 କଟୋରୀ। ପାର୍ଟ 2 କଟୋରୀ ଆମେ କେମିତି ବଡ଼ କରିବା ନା, ଆମେ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟେ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏବେ ଏ ତିନିଟା ମାର୍କକୁ ଆମେ ଏବେ ଏମିତି ସେଭ୍ କରିଦେବା। ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଆମର ଏବେ ବାହାରିଗଲା। ଏଇଟା ହେଲା ଆମର ପାର୍ଟ 1 କଟୋରୀ, ଏଇଟା ହେଲା ଆମର ପାର୍ଟ 2 କଟୋରୀ। ଆମର ପାର୍ଟ 1, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଏସ୍ ପଟି କେତେ ନେବା? ଏସ୍ ପଟି ଆମେ ଏଇଠୁ ତଳକୁ ଆମେ 6 ଇଞ୍ଚ ନେବା। ଆମେ କେମିତି ଜାଣିଲେ 6 ଇଞ୍ଚ ଏଠି ନେଲେ? ଏଠି 6 ଇଞ୍ଚ ନେଲେ ଆମେ, ଆମର ଏଇଟା ଲମ୍ବ ଅଛି 13 ଇଞ୍ଚ, ବ୍ଲାଉଜ ଲମ୍ବ 13 ଇଞ୍ଚ, 13 ଇଞ୍ଚ ଲମ୍ବ ଯଦି ଆମର ଥିବ, ଏଠି ତଳକୁ 6 ଇଞ୍ଚ ନେବା। 14 ଇଞ୍ଚ ଥିଲେ ମଧ୍ୟ ଆମେ 6 ନେବା, 6 ଇଞ୍ଚ ନେବା। 15 ଇଞ୍ଚ ଥିଲେ ଆମେ ଏଇଠୁ ଆମେ 6.5 ଇଞ୍ଚ ନେବା। ଏଠି ମୁଁ ନେଲି ତଳକୁ 6 ଇଞ୍ଚ ନେଲି। ଆମର ଏଇଟା ହେଲା ଏସ୍ ପଟି, ଏସ୍ ପଟି ବାହାରିଲା। ତାପରେ ଏବେ ଆମେ ମାର୍କିଂ ଯେଉଁ ହେଲା, ଏଇଟା ହେଲା ଆମର ପ୍ଲିଟ୍। ଏମିତି ତଳକୁ ସିଧା ଗାର ଟାଣିଦେବା। ଏଇଟା ଆମର ଯେଉଁ କଟୋରୀ, ପାର୍ଟ 2 କଟୋରୀରେ ଆମର ଯେଉଁ ପ୍ଲିଟ୍ଟା ପଡ଼େ, ଏଇଟା ହେଲା ଆମର ପ୍ଲିଟ୍। ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ। ଆମର ଏବେ ମାର୍କିଂ ହେଇଗଲା। ତାପରେ ଆମେ ଭି ପଟି କେତେ ନେବା? ଭି ପଟି କେମିତି ଆମେ ଜାଣିବା କେତେ ନେବା? ଆମର ତ ଏସ୍ ପଟି ବାହାରିଲା, ପାର୍ଟ 1, ପାର୍ଟ 2 କଟୋରୀ ବାହାରିଗଲା। ଏବେ ଆମେ ଭି ପଟି ବାହାର କରିବା। ଭି ପଟି ଆମେ ବ୍ୟାକ୍ ପାର୍ଟଟା ଏମିତି ଫ୍ରଣ୍ଟ ପାର୍ଟ ଉପରେ ପକେଇକିରି ଏମିତି ସାଇଜ୍ରେ ପକେଇଦେବା। ଏ ଯେଉଁ ଆମେ ଯେଉଁ ଏସ୍ ପଟିର ମାର୍କିଂ କରିଥିଲେ, ତା ସିଧା ଏମିତି ଗାର ଟାଣିଦେବା। ତା ସିଧା ଏମିତି ଉପରେ ଗାର ଟାଣିଦେଲେ ଦେଖିବା ଏଇଠୁ ଏତିକି କେତିକି ଅଛି। ଇଏ ଅଛି 3 ଇଞ୍ଚ, 3 ଇଞ୍ଚ ଅଛି। ତେଣୁକରି ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ ଯେଉଁ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତଳକୁ ଆମେ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଭି ପଟିର ମାର୍କିଂ। ଇଏ ହେଲା ଆମର ଭି ପଟିର ମାର୍କିଂ। ଏଇଟା ହେଲା ଆମର ଭି ପଟି ବାହାରିଗଲା ଆମର। ଇଏ ହେଲା ଆମର ଭି ପଟି, ଇଏ ହେଲା ଭି ପଟି, ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ପାର୍ଟ 1 କଟୋରୀ, ଏଇଟା ହେଲା ପାର୍ଟ 2 କଟୋରୀ। ଏଠି ଯେଉଁଠି ବି ଆପଣମାନେ କେଉଁଠି ବୁଝି ନପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଆମେ ଏବେ ଏ ମାର୍କିଂ ଅନୁସାରେ ଆମେ ଏବେ ୟାକୁ କଟିଂ କରିଦେବା।
ଏବେ ଆମେ ହାତର କଟିଂ କରିବା। ମୁଁ କପଡ଼ାକୁ ଏମିତି 4 ଫୋଲ୍ଡ କରିନେଇଛି। ଏମିତି କପଡ଼ା ଆମର 4 ଫୋଲ୍ଡ ହେଲା। ଏ ଜଏଣ୍ଟ ସାଇଡ଼୍ ପଟେ ଆମେ ଲମ୍ବଟା ବାହାର କରିବା। ଆମର ଲମ୍ବ ଅଛି 4.5 ଇଞ୍ଚ। ଆମେ ଏକ୍ସଟ୍ରା ନେବା ଏଠି 1 ଇଞ୍ଚ ଏକ୍ସଟ୍ରା ନେବା, 5.6 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଲମ୍ବ ବାହାରିଗଲା। ଆମେ ଚଉଡ଼ା ନେବା ଅଛି, କେତେ ଚଉଡ଼ା ନେବା ନା ଆମର 32 ଇଞ୍ଚ ଅଛି ଛାତି। ଆମେ ତାକୁ 4 ଭାଗ କରିଦେବା, 8 ଇଞ୍ଚ, ସେଥିରୁ 0.5 0.5 ମାଇନସ୍ କରିଦେବା। ହେଲେ ଆମେ 7.5 ଇଞ୍ଚରେ ଆମେ ଗୋଟେ ମାର୍କ କରିବା। 7.5, ଏଇଠୁ 7.5 ଇଞ୍ଚରେ ଗୋଟେ ମାର୍କ କଲେ। ତାପରେ ତଳକୁ ଆମେ 1.5 ଇଞ୍ଚ ଆମେ ମାର୍ଜିନ୍ ନେଇଥିଲେ, 1.5 ଇଞ୍ଚ ମାର୍ଜିନ୍ ନେଲେ। ତାପରେ ଆମେ ଏଠି ଡାଉନ୍ କେତେ କରିବା ନା 2.5 ଇଞ୍ଚ ଡାଉନ୍ କରିବା। ଏଇଠୁ ଆମେ 2.5 ଇଞ୍ଚ ଡାଉନ୍ କଲେ। ତାପରେ ଆମର ମହୁରି ଅଛି 11 ଇଞ୍ଚ, ତାର ହାଫ୍ ନେବା, 5.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଆମେ ଏବେ ଏ ମାର୍କରୁ ଏ ମାର୍କ ଜଏନ୍ କରିଦେବା। ଏ ମାର୍କରୁ ଏ ମାର୍କ ଜଏନ୍ କରିଦେବା। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଏମିତି ତଳକୁ ଆଣି ଏମିତି ଏଇଠି ମିଶାଇ ଦେବା। ଆମର ଏବେ ମାର୍କିଂ ହେଇସାରିଛି। ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ଯଦି ଏଠି ବୁଝିପାରୁନାହାନ୍ତି ତେବେ ହାତର କଟିଂ, ଛୋଟ ହାତ ବଡ଼ ହାତର କଟିଂ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଲା। ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଆମେ ଭିତରକୁ ହାଫ୍ ଇଞ୍ଚ ଏମିତି ଆମେ ଖୋଲିଦେବା। ହାତକୁ ଆମେ ଏମିତି ଖୋଲିକିରି ଆମେ ଭିତରକୁ ହାଫ୍ ଇଞ୍ଚର ସେପ୍ କରିଦେବା। ସେପ୍ କରିକିରି ଆମେ ୟାକୁ କଟିଂ କରିଦେବା। ଆମର ଏବେ ଅସ୍ତ୍ରରେ କଟିଂ ସରିଗଲା। ଏବେ ଆମେ ୟାକୁ ମେନ୍ କପଡ଼ାରେ କଟିଂ କରିବା। ମେନ୍ କପଡ଼ା ଆମେ 2 ଫୋଲ୍ଡ କରି ପକାଇବା। କପଡ଼ାକୁ ଏମିତି 2 ଫୋଲ୍ଡ କରିନେଇଛି। ଆମେ ଏବେ ବ୍ୟାକ୍ ପାର୍ଟ ଫାଷ୍ଟ ପକାଇବା। ଆମେ ବ୍ୟାକ୍ ପାର୍ଟ ପକାଇଲା ବେଳେ ଦେଖିବା ଏଇଟା ଯେଉଁ ଜଏଣ୍ଟ ସାଇଡ଼୍, କପଡ଼ାର ଜଏଣ୍ଟ ସାଇଡ଼୍ରେ ଆମେ ଏମିତି ବ୍ୟାକ୍ ପାର୍ଟଟା ସାଇଜ୍ ଭାବେ ପକାଇବା। ଆମେ ଏମିତି ସବୁ ପିସ୍ ଗୁଡ଼ାକ ଏ କପଡ଼ା ଉପରେ ସାଇଜ୍ ଭାବରେ ପକାଇବା, ଯେମିତି କମ୍ କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଦେଖନ୍ତୁ, ଆମର ଏବେ ସବୁ ପିସ୍ ଗୁଡ଼ାକ କଟିଂ କରିଛି, ପିନ୍ ମାରିଦେଇଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।